ପୋଲିସ ପାଖରେ ପହଞ୍ଚିଲେ ନାଣ୍ଡୁ ବାବୁ, ସିସିଟିଭିର ଫୁଟେଜ ଆଉ ଏଗ୍ରିମେଣ୍ଟ ଧରି। ନାଣ୍ଡୁବାବୁ କେହି ଚକ୍ରାନ୍ତ କରିନାହାନ୍ତି ତ? ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ନାଣ୍ଡୁ ଧଳଙ୍କ କଥା, ଯେ କି ତିନିଟା ଯାତ୍ରା ପାର୍ଟିର ମାଲିକ, ଆଉ ସବୁବେଳେ ସେ ବିବାଦ ଭିତରେ ଥାଆନ୍ତି। ଆଉ ଏଇ ବିବାଦ ଭିତରେ ଏମିତି ଥାଆନ୍ତି ଯେ କେହି ତାକୁ ଚକ୍ରାନ୍ତ କରିଥାଏ ଫସେଇ ଦେବା ପାଇଁ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ନାଣ୍ଡୁ ବାବୁ, ଯିଏକି ଏବେ ପୁଣି ନୂଆ ବିବାଦ ଉଠିଛି। ସାଇ ବୋଲି ଯେ ଭିଲିଆନ କରୁଥିଲେ ତୁଳସୀ ପାର୍ଟିରେ, ତାଙ୍କୁ ଧମକେଇଛନ୍ତି, ତାଙ୍କୁ ବନ୍ଧୁକ ଦେଖେଇଛନ୍ତି, ଏମିତି ବହୁତ ସାରି କଥା ଚର୍ଚ୍ଚା ଉଠୁଛି। କିନ୍ତୁ ଏପଟେ ଯେତେବେଳେ ସାଇ କହିছে ନାଇଁ ବାବୁ ମୋତେ ମାରି ନାହାନ୍ତି, ବନ୍ଧୁକ ଦେଖେଇ ନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଥିବା ଗୁଣ୍ଡା ଏବଂ ତାଙ୍କର ବାଉନ୍ସର ମାନେ ମୋତେ ଧମକେଇଛନ୍ତି। ଏସବୁ କଥା ଯେତେବେଳେ ଥାନାରେ ଏଫଆଇଆର୍ ହେଇଛି, ତେଣୁ ପୁଲିସ ଏ କଥାକୁ ତର୍ଜମା କରିବା ବିଚାର କରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ କଥା ହେଉଛି, ସାଇଙ୍କର ମା ପଦ୍ମିନୀ, ସିଏ ମଧ୍ୟ ଏଫଆଇଆର୍ ଦେଇଛନ୍ତି ନାଣ୍ଡୁବାବୁଙ୍କ ନାଁରେ। ଏପଟେ ନାଣ୍ଡୁବାବୁ ସବୁ ପ୍ରମାଣ ତଥ୍ୟ, ଭିଡ଼ିଓ ରେକର୍ଡ଼ିଂ ଏବଂ ଯାହା ଯାହା ଏଗ୍ରିମେଣ୍ଟ ହେଇଛି ସେ ସବୁକୁ ନେଇକି ଥାନାରେ ପହଞ୍ଚିଛନ୍ତି ନାଣ୍ଡୁବାବୁ ତାଙ୍କ ଓକିଲ ସହିତ। ଦେଖାଯିବାର କଥା ପ୍ରକୃତରେ ଦୋଷ କାହାର, ନା ସାଇଙ୍କର ଦୋଷ ନା ନାଣ୍ଡୁବାବୁଙ୍କର ଦୋଷ। ଏ ଦୋଷକୁ ପର୍ଯ୍ୟାଲୋଚନା କରିବାର ଅଧିକାର ଆମର ନାହିଁ। ଯେହେତୁ ଏହା ଆଇନକୁ ଯାଇଛି, ପୋଲିସ ଏ କଥାକୁ ତର୍ଜମା କରିବେ ଆଉ ପୋଲିସ ଏସବୁ କଥାକୁ ଖୋଳତାଡ଼ କରିକି ବିଚାରକୁ ନେବେ। ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା, ଆମେ ଏଇ ଯାତ୍ରା କଳାକାରମାନଙ୍କ କଥା କହୁନେ, ଏମିତି ବହୁତ ଲୋକ ଅଛନ୍ତି, ଏଠୁ ପଇସା ନେଇଥିବେ କାମ କରିବା ପାଇଁ, ସେଠୁ ପଇସା ନେଇଥିବେ, ସେଠୁ ବି ପଇସା ନେଇଥିବେ। ଇଏ ଗୋଟିଏ ଆଜ୍ଞା ସାଧାରଣ କଥା ଯେ କେବଳ ଯାତ୍ରା କଳାକାରମାନେ ଏମିତି କରିଥାନ୍ତି ସେ କଥା ନୁହେଁ, ବିଭିନ୍ନ ବର୍ଗରେ ବିଭିନ୍ନ ସମୟରେ କାମ ହେଇଥାଏ। କିନ୍ତୁ ବିଶେଷ କରି ଏ ଛନ୍ଦିଥାନ୍ତି ଯାତ୍ରା କଳାକାରମାନେ। ଗୋଟିଏ ପାର୍ଟିର ପଇସା ଆଣିଥିବେ, ପୁଣି ଆହୁରି ପାଞ୍ଚଟା ପାର୍ଟିର ଆଡ଼ଭାନ୍ସ ଆଣିକି ଏଗ୍ରିମେଣ୍ଟ କରିଥିବେ। କିନ୍ତୁ ଏସବୁ କଥା ପୁଲିସ ତାର ଇନଭେଷ୍ଟିଗେସନ୍ କରୁଛି, ଆଉ ପୁଲିସ ଏ କଥାର ଖୋଳତାଡ଼ କଲେ ପ୍ରକୃତରେ ସତ୍ୟ କେଉଁଠି ରହିଛି, ଭୁଲ କାହାର ଅଛି, ମାଲିକମାନଙ୍କର ଭୁଲ ରହୁଛି ନାଇଁ କଳାକାରମାନଙ୍କର ଭୁଲ ରହୁଛି, ସେ କଥା ସେ ବିଚାର କରିବେ। Bureau report, grand digital live.